ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ଗଣିତ ବହିର ଗୋଟିଏ ଅଧ୍ୟାୟ, ଯେଉଁଟା ରହୁଛି ଆପଣମାନଙ୍କର ଗଣିତରେ ସଂରଚନା। ତ ପ୍ରଥମ ଅଧ୍ୟାୟକୁ ଆମେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ କ୍ଲାସ୍ର ଭିଡ଼ିଓ ପାଇପାରିବେ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କର କ୍ଲାସ୍ ଆସିବ। ତ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ ଅଧ୍ୟାୟକୁ ଷ୍ଟାର୍ଟ କରିବା ଷଷ୍ଠ ଶ୍ରେଣୀରେ। ତ ପ୍ରଥମ ଅଧ୍ୟାୟ ଅଛି ଗଣିତରେ ସଂରଚନା। ତ ଗଣିତ କ'ଣ ଆମେ ଜାଣିଛନ୍ତି। ତ ଗଣିତକୁ ସାଧାରଣ ଭାବେ ଗଣିତ ହେଉଛି ସଂରଚନା ଗୁଡ଼ିକୁ ଖୋଜିବା ଏବଂ ସେହି ସଂରଚନା ଗୁଡ଼ିକୁ କାହିଁକି ଏପରି ହୋଇଥାନ୍ତି ତାହାକୁ ବୁଝିବା। ଯେମିତିକି ଆମ ଚାରିପାଖରେ ଯାହା ସବୁ ଘଟୁଛି, ଘରେ, ବିଦ୍ୟାଳୟରେ, ଆକାଶରେ ଯାହା ସବୁ ଘଟୁଛି, ତା'ର ଗତିପଥକୁ ଆମେ ଅନୁଧ୍ୟାନ କରିବା, ବଜାରରୁ ଜିନିଷପତ୍ର କିଣିବା, ରୋଷେଇ କରିବା, ସବୁକିଛି କାର୍ଯ୍ୟରେ ଆମର ଗଣିତର ଆବଶ୍ୟକତା ହେଉଛି। ତ ଆମକୁ ଏଠି ଗାଣିତିକ ସଂରଚନା ଗୁଡ଼ିକୁ ଖୋଜିବା ଏବଂ ସେଗୁଡ଼ିକୁ ବୁଝିବା ଦ୍ୱାରା ଆମର ଯେଉଁ ସୃଜନାତ୍ମକ ଏବଂ କଳାତ୍ମକ ଧାରଣା ଲକ୍ଷ୍ୟ କରିବାକୁ ସୁଯୋଗ ପାଇବା। ତ ଚାଲନ୍ତୁ ଦେଖିବା ସଂରଚନା ଗୁଡ଼ିକ କ'ଣ ସବୁ। ଯେମିତିକି ଆମେ ଉଦାହରଣ ଦେଖିବା, ତାରା, ଗ୍ରହ ଏବଂ ସେମାନଙ୍କ ଉପଗ୍ରହ ଗୁଡ଼ିକ ଗତିବିଧିରେ ଥିବା ସଂରଚନା ଗୁଡ଼ିକ ଲକ୍ଷ୍ୟ କରିବା, ମାଧ୍ୟାକର୍ଷଣ ତତ୍ତ୍ୱ ଆବିଷ୍କାର କରିବାକୁ ମାନବ ସମାଜ ସକ୍ଷମ ହେଲା, ଏସବୁ ଗଣିତର ସଂରଚନାରୁ ସୃଷ୍ଟି ନା ନାହିଁ? ସେମିତି ଆମେ ଦୈନନ୍ଦିନ ଜୀବନରେ ଗଣିତର କ'ଣ କ'ଣ ସବୁ ବ୍ୟବହାର କରୁଛେ? ତୁମେ ଏହିପରି ଅନେକ ଉଦାହରଣ ବିଷୟରେ ଚିନ୍ତା କର, ଯେଉଁଠାରେ ଗଣିତ ଆମକୁ ଦୈନନ୍ଦିନ ଜୀବନରେ ସାହାଯ୍ୟ କରିଥାଏ। ତ ଆମର ଗଣିତ ଆମକୁ ଦୈନନ୍ଦିନ ଜୀବନରେ କେଉଁ କେଉଁ କ୍ଷେତ୍ରରେ ସାହାଯ୍ୟ କରୁଛି? ତ ଗଣିତ ବିନା ଆମର ସବୁ କିଛି ସମ୍ଭବ ହେବ କି? ତ ଗଣିତର ଆବଶ୍ୟକତା ରହିଛି ଦୈନନ୍ଦିନ ଜୀବନରେ। ଆମେ ଦୋକାନରୁ ସଉଦା କିଣିବା, ଏଥିରେ ଆମର ଦେଖନ୍ତୁ, ଦୋକାନରୁ ଆମେ ଯେତେବେଳେ ସଉଦା କିଣୁଛେ, ତ ଏଥିରେ ଆମର କ'ଣ ଗଣିତର ରହୁଛି ନା ନାହିଁ? ଦେଖନ୍ତୁ, ଦୋକାନରୁ ସଉଦା କିଣିବା, କେତେ କିଲୋ ଆଣିବା, ତା'ର କେତେ ପରିମାଣର ନେବା, ଆମର କେତେ ଟଙ୍କା ଦେବା, ତ ସେଥିରେ ଗଣିତର ଆବଶ୍ୟକତା ରହୁଛି। ଦୈନନ୍ଦିନ ଜୀବନରେ ଗଣିତ ଆମକୁ ଏଠି ସାହାଯ୍ୟ କରୁଛି। ରୋଷେଇ, ତାପରେ ଆମେ ରୋଷେଇ କରୁଛେ ନା ନାହିଁ? ରୋଷେଇ କରିବାରେ ଦେଖନ୍ତୁ, ଆମର ଗଣିତ କେମିତି ସାହାଯ୍ୟ କରୁଛି। ରୋଷେଇ କରିବା ତ କେତେ ପରିମାଣରେ ଆମେ ମସଲା ପକାଇବା, କେତେ ପରିମାଣରେ ଆମେ ପରିବା ନେବା, ତ କେତେ ସମୟ ପର୍ଯ୍ୟନ୍ତ ପରିବାକୁ ଆମେ ଭାଜିବା ବା ଫୁଟେଇବା, ସିଝେଇବା, ସବୁଥିରେ ଏଥିରେ ଆମର ଗଣିତର ଆବଶ୍ୟକତା ରହୁଛି। ସମୟ ପରିଚାଳନା କରୁଛେ। ତ ଏଇସବୁ ଦୈନନ୍ଦିନ ଜୀବନରେ ଆମର କ'ଣ ନା ଗଣିତର ବ୍ୟବହାର ହେଉଛି ବା ଆମକୁ ଗଣିତ ଆମକୁ ସାହାଯ୍ୟ କରୁଛି। ତାପରେ ଦେଇଛି ଦେଖନ୍ତୁ, 2 ନମ୍ବରରେ ପଚାରିଛି, ଗଣିତ କିପରି ମାନବିକତାକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରେ? ତୁମେ ବିଜ୍ଞାନର ପରୀକ୍ଷଣ, ଆମର ଅର୍ଥନୀତି ଓ ଗଣତନ୍ତ୍ର ଚଲାଇବା, ପୋଲ, ଘର କିମ୍ବା ଅନ୍ୟାନ୍ୟ ଜଟିଳ ଗୃହ ନିର୍ମାଣ, ଟିଭି, ମୋବାଇଲ, କମ୍ପ୍ୟୁଟର, ସାଇକେଲ, ରେଳଗାଡ଼ି, ମୋଟର କାର୍, ଉଡ଼ାଜାହାଜ, କ୍ୟାଲେଣ୍ଡର, ଘଣ୍ଟା ଇତ୍ୟାଦି ତିଆରି କରିବା ସହ ସମ୍ପୃକ୍ତ ଉଦାହରଣ ଗୁଡ଼ିକ ବିଷୟରେ ଚିନ୍ତା କରିପାର। ଯେମିତି ଗଣିତ ଆମକୁ କ'ଣ କ'ଣ ସାହାଯ୍ୟ କରୁଛି? ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା, ଏ ଯେଉଁ କମ୍ପ୍ୟୁଟର ହେଉ, ଟିଭି ହେଉ, ମୋବାଇଲ ହେଉ, ଏସବୁ ଆମର ହେଉଛି, ସାଇକେଲ ହେଉ, ଏଇଟା ସବୁ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାରେ ଯାଉଛି। ନିର୍ମାଣ କ୍ଷେତ୍ରରେ ଦେଖନ୍ତୁ, ଆମର କ'ଣ ଆସୁଛି? ନିର୍ମାଣ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛି। ଯେମିତି ପୋଲ, ଘର, ଅନ୍ୟାନ୍ୟ ଜଟିଳ ଗୃହ ନିର୍ମାଣ କରିବା, ଏସବୁ ଆମର ନିର୍ମାଣ କ୍ଷେତ୍ରରେ। ଅର୍ଥନୀତି କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛି। ଅର୍ଥନୀତି କାର୍ଯ୍ୟ ଯେମିତିକି ଆମର ରହୁଛି ସବୁ। ତାପରେ ରହିଛି ଆମର କ'ଣ ନା ମହାକାଶ ବିଜ୍ଞାନ। ତାପରେ ଆସିଲା ମହାକାଶ ବିଜ୍ଞାନ। ଏସବୁ କାର୍ଯ୍ୟରେ ଆମକୁ ସାହାଯ୍ୟ କରୁଛି ବା ଆମକୁ ଆଗକୁ ବଢ଼ାଉଛି। ଯେମିତି ଟିଭି, ମୋବାଇଲ, କମ୍ପ୍ୟୁଟର, ସାଇକେଲ, ଏସବୁ ହେଉଛି ଆମର କ'ଣ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାରେ ସାହାଯ୍ୟ କରୁଛି ଆମକୁ, ଗଣିତ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ। ତ ଏଇସବୁ କ୍ଷେତ୍ରରେ ଗଣିତ ଆମକୁ ସାହାଯ୍ୟ କରୁଛି ନା ନାହିଁ? ସାହାଯ୍ୟ କରୁଛି। ତ ସଂଖ୍ୟାରେ ସଂରଚନା ଦେଖନ୍ତୁ। ତ ଗଣିତରେ ସବୁଠାରୁ ଅଧିକ ମୌଳିକ ସଂରଚନା ସଂଖ୍ୟାର ସଂରଚନାରେ ଲକ୍ଷ୍ୟ କରାଯାଇଛି। ଯେଉଁ ବିଶେଷ କରି ଆମର ଯେଉଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ରହିଲା, ତ ଯେଉଁଟାକି ଆମେ କହୁଛନ୍ତି ହୋଲ୍ ନମ୍ବର ବୋଲି କହୁଛନ୍ତି, ସେଇଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0 ଠାରୁ ଆମର 9 ପର୍ଯ୍ୟନ୍ତ, ମାନେ 0 ଠାରୁ ଦେଇଛି ଆମର ପୁରା ଗଣନ ସଂଖ୍ୟା ସବୁ। ତ ଗଣିତରେ ଯେଉଁ ବିଭାଗରେ ସ୍ୱାଭାବିକ ସଂଖ୍ୟାମାନଙ୍କର ସଂରଚନା ସମ୍ପର୍କରେ ପଢ଼ାଯାଏ, ତାହାକୁ ଆମର କ'ଣ ବୋଲି କହନ୍ତି ନା ସଂଖ୍ୟା ତତ୍ତ୍ୱ ବୋଲି କହନ୍ତି। ତ ଗଣିତରେ ଯେଉଁ ବିଭାଗରେ ସ୍ୱାଭାବିକ ସଂଖ୍ୟାମାନଙ୍କର ସଂରଚନା ସମ୍ପର୍କରେ ପଢ଼ାଯାଏ, ତାହାକୁ ଆମେ କ'ଣ ବୋଲି କହନ୍ତି? ସଂଖ୍ୟା ତତ୍ତ୍ୱ ବୋଲି କହନ୍ତି।
ତ ସଂଖ୍ୟା କ୍ରମ ହେଉଛି ସବୁଠାରୁ ଅଧିକ ସାଧାରଣ ଏବଂ ଆକର୍ଷଣୀୟ ପ୍ରକାର ସଂରଚନା। ତ ଚାଲ ସାରଣୀ 1ରେ ଦେଖିବା, ଗଣିତର କେତେକ ସଂଖ୍ୟାର କ୍ରମିକ ଦେଇଛି, ତାକୁ ଆମେ ସଂରଚନାକୁ ବୁଝିବା। ଏଇଠି ଦେଖନ୍ତୁ, ସାରଣୀ 1ରେ ଦେଇଛି, ପ୍ରଥମେ ସବୁ ଦେଇଛି ଦେଖନ୍ତୁ, 1 1 ଦେଇଛି, ଏଇଟା ସବୁଗୁଡ଼ିକ 1 ଯାକ ଅଛି। 2 ନମ୍ବର ଯେଉଁ ଦେଇଛି 1, 2, 3, 4, 5, 6, 7, ଏସବୁ ଗଣନ ସଂଖ୍ୟାରେ। ତ ତାପରେ ଦେଇଛି ଦେଖନ୍ତୁ 1, 3, 5, 7, 9, 11, 13, ଏସବୁ ଆମର କେଉଁ ସଂଖ୍ୟାରେ ଆସୁଛି? ଅଯୁଗ୍ମ ସଂଖ୍ୟାରେ। ତାପରେ 2, 4, 6, 8, 10, 12, ଏସବୁ ଆସୁଛି ଯୁଗ୍ମ ସଂଖ୍ୟା। ତାପରେ ଦେଲା 1, 3, 6, 10, 15, 21, 28, ଏସବୁ ଆମର ଆସୁଛି କି ସଂଖ୍ୟା ନା ତ୍ରିକୋଣୀୟ ସଂଖ୍ୟା। ଦେଖନ୍ତୁ, ଏଇଠି ଡିଫରେଣ୍ଟ ଅଛି 2, ଏଇ ସଂଖ୍ୟା ଭିତରେ ଗ୍ୟାପ୍ ଅଛି ଆମର କେତେ? 3, 4, 5, 6, ଏଭଳି ସବୁ ଡିଫରେଣ୍ଟ ଅଛି ନା ନାହିଁ? ଏସବୁ ତ୍ରିକୋଣୀୟ ସଂଖ୍ୟା ହେବ। ତାପରେ ଅଛି 1, 4, 9, 16, 25, 36, 49, ଏସବୁ ବର୍ଗ ସଂଖ୍ୟା। କାହିଁକି ଦେଖନ୍ତୁ, 1ର ବର୍ଗ କେତେ ହେଉଛି? 1 ଗୁଣନ 1 ହେଉଛି 1, ଦୁଇଟା 1 ଗୁଣନ କଲେ 1 ହେଉଛି। ତାପରେ 2ର ବର୍ଗ ମାନେ ଦୁଇଟା ଦୁଇ ଥର ଗୁଣିବା, 2 ଗୁଣନ 2 4। ସେମିତି ଦେଇଛି ଦେଖନ୍ତୁ, 3ର ବର୍ଗ ମାନେ ଏଠି ହେବ 3 ଗୁଣନ 3 ହେବ 9। ତ ଏଇଟା ହେଉଛି ବର୍ଗ ସଂଖ୍ୟା ଅନୁସାରେ। ତାପରଟା ଦେଇଛି ଦେଖନ୍ତୁ 1, 8, 27, 64, 125, 216, ସବୁ ଘନ ସଂଖ୍ୟା। ଦେଖନ୍ତୁ କାହିଁକି ଘନ ସଂଖ୍ୟା? ଦେଖନ୍ତୁ, 1କୁ ଆମେ ତିନି ଥର ଗୁଣିଲେ 1 ହେବ, 2 କି ତିନି ଥର ଗୁଣିଲେ କେତେ ହେବ? 2 ଗୁଣନ 2 ଗୁଣନ 2, 2 ଦିନ 4 ଦିନେ 8। ସେମିତି 3ଟାକୁ ଆମେ ତିନି ଥର ଗୁଣନ କଲେ କେତେ ଆସିବ? 3 ଗୁଣନ 3 ଗୁଣନ 3, 3 3 9 3 27, ଏସବୁ ଆସିବ ଆମର ଘନ ସଂଖ୍ୟାରେ। ତାପରେ ଦେଇଛି ଦେଖନ୍ତୁ ବିରାଙ୍କ ସଂଖ୍ୟା, 1, 2, 3, 5, 8, ଏସବୁ ଦେଇଛି ବିରାଙ୍କ ସଂଖ୍ୟା। ତାପରେ ଦୁଇ ଆଧାର ବିଶିଷ୍ଟ ଘାତ ସଂଖ୍ୟା, ତାପରେ ହେଉଛି ତିନି ଆଧାର ବିଶିଷ୍ଟ ଘାତ ସଂଖ୍ୟା। ମାନେ ଦୁଇ ଆଧାର ବିଶିଷ୍ଟ ମାନେ ଦେଖନ୍ତୁ କେତେ, 1, 2, 4 ଦେଇଛି, ତାର 2ର ଘାତ 0, ତାମାନେ 1 ଆସିବ। 2ର ଘାତ 1 ମାନେ କେତେ ଆସିବ? 2 ଆସିବ। 2ର ଘାତ 2 ମାନେ କେତେ ଆସିବ? 4 ଆସିବ। 2ର ଘାତ 3 ମାନେ କେତେ ଆସିବ? 8 ଆସିବ। 2ର ଘାତ 4 ମାନେ କେତେ ଆସିବ? 16 ଆସିବ। ତାପରେ ସେମିତି ଦେଇଛି ତିନି ଆଧାର ବିଶିଷ୍ଟ ଘାତ ସଂଖ୍ୟା। ଏସବୁ ହେଉଛି ସଂଖ୍ୟା କ୍ରମର ଉଦାହରଣ। ଏସବୁ ଦେଇଛି ସଂଖ୍ୟା କ୍ରମର ଉଦାହରଣ। ଏଠି ଦେଖନ୍ତୁ ଦେଇଛି ବିରାଙ୍କ ସଂଖ୍ୟା ଦେଇଛି। ଦେଖନ୍ତୁ ଏଠି ଦେଖନ୍ତୁ, 1 ପରେ 2 ଅଛି, ତାପରେ 2ରେ 1 ମିଶିଲା 3 ହେଲା, 3ରେ 2 ମିଶିଲା 5 ହେଲା, 5ରେ 3 ମିଶିଲା 8 ହେଲା, ଏଠି 8ରେ 5 13 ହେବ, ଏଠି ମିଷ୍ଟେକ୍ ଅଛି, 13 ହେବ, ତାପରଟା 21 ହେବ। ତାମାନେ ତା ପରବର୍ତ୍ତୀ ସଂଖ୍ୟା ସହିତ ଆମେ ଯୋଗ କରୁଛନ୍ତି। ତ ଏଇଟା ହେଉଛି ବିରାଙ୍କ ସଂଖ୍ୟା। ତାପରେ ଦେଖନ୍ତୁ 13 ପୁଣି 21 ମିଶାଇ ଦେବେ, 34 ଆସିବ। ଏବେ ବୁଝିବା ଆସ, ସାରଣୀ 1ରେ ଥିବା ପ୍ରତ୍ୟେକ ଧାଡ଼ିର ସଂଖ୍ୟା କ୍ରମରେ ଥିବା ସଂରଚନା ଗୁଡ଼ିକୁ ଚିହ୍ନିବା। 1 ନମ୍ବର ପ୍ରଶ୍ନ ପଚାରିଛି କ'ଣ ଦେଖନ୍ତୁ, ଯେଉଁ ସାରଣୀ 1ରେ ଯେଉଁ ଦେଇଛି, ଯେଉଁ ସଂଖ୍ୟା କ୍ରମ ଦେଇଛି, ତା ସଂରଚନା ଗୁଡ଼ିକୁ ଆମେ କେମିତି ଚିହ୍ନିବା? ଦେଖନ୍ତୁ, ପ୍ରଥମ ଦେଇଛି ସବୁଗୁଡ଼ିକ 1 ନା, ଆମେ ଏଇଠି ତିନିଟା 1 1 ଲେଖିଦେବା। ତ ପ୍ରଥମଟିର ସବୁଥିରେ ତିନିଟା 1 ଆସିବ, କାହିଁକିନା କେବଳ ସବୁ ଯାକ 1 1 ଅଛି, ତ 1 1 1 ଆସିବ। ତାପରେ ଯେହେତୁ ଆମର ଗଣନ ସଂଖ୍ୟା ଦେଇଛି, ତାର ନେକ୍ସଟ ତିନିଟା ସଂଖ୍ୟା ଲେଖିଲେ ଆମର କେତେ ଆସିବ? 7 ପରେ ଆମର ହେଉଛି 8, 9, 10। ତାପରେ ଦେଖନ୍ତୁ ଦେଇଛି ଯୁଗ୍ମ, ସବୁ ଅଯୁଗ୍ମ ସଂଖ୍ୟା ଦେଇଛି। ତ ଅଯୁଗ୍ମ ସଂଖ୍ୟା ସବୁ ଦେଇଛି ଦେଖନ୍ତୁ, ଆମର 13 ପର୍ଯ୍ୟନ୍ତ ଦେଇଛି। ତାହେଲେ ତାର ପରବର୍ତ୍ତୀ ତିନିଟା ସଂଖ୍ୟା କେତେ ଆସିବ? 15, 17, 19। ସେମିତି ଏଠି ସବୁ ଯୁଗ୍ମ ସଂଖ୍ୟା ଦେଇଛି, ତାର ପରବର୍ତ୍ତୀ ତିନିଟା ସଂଖ୍ୟା ଆସିବ କେତେ? 16, 18, 20। ତାପରେ ଦେଇଛି ଦେଖନ୍ତୁ ସବୁ ତ୍ରିକୋଣୀୟ ସଂଖ୍ୟା। ଯେଉଁ ତ୍ରିକୋଣୀୟ ସଂଖ୍ୟା ସବୁ ଦେଇଛି 1, 3, 6, 1, 3, 6, 10, 15, 21, 28। ତାପରେ କେତେ ଆସିବ ଦେଖନ୍ତୁ, 1ରୁ 3 ହେଉଛି 2 ଡିଫରେଣ୍ଟ ଅଛି, 3ରୁ 6 3 ଡିଫରେଣ୍ଟ ଅଛି, 6ରୁ 10 4 ଡିଫରେଣ୍ଟ ଅଛି, ତାପରେ 10ରୁ 15 5 ଅଛି, 15ରୁ 21 6 ଅଛି, ତାପରେ 21ରୁ 28 7 ଅଛି। ତାପରେ ନେକ୍ସଟ ତିନିଟା ହେଲେ ଆମର 8, 9, 10 ଡିଫରେଣ୍ଟ ଆସିବ। ତାହେଲେ 28 7 କେତେ ହେବ? ସରି, 7 ଡିଫରେଣ୍ଟ ଦେଇଦେଇଛି ଅଲରେଡ଼ି, 21 7 28, ତାହେଲେ 28 8 କେତେ ଆସିବ? 36। 36 9 45, 45 10 55। ତାହେଲେ ନେକ୍ସଟ ତିନିଟା ସଂଖ୍ୟା ଆସିବ ଯେଉଁ ତ୍ରିକୋଣୀୟ ସଂଖ୍ୟାର 36, 45, 55। ସେମିତି ବର୍ଗ ସଂଖ୍ୟା ଆମେ ବାହାର କରିନେବା। ବର୍ଗ ସଂଖ୍ୟା ଆମର 7 ଯାଏଁ ଦେଇଛି। ତାପରେ 8ର ବର୍ଗ ହେବ କେତେ? 64। 9ର ବର୍ଗ ହେବ 81, ଆଉ 10ର ବର୍ଗ ଆସିବ 100। ସେମିତି ଯଦି ଆମେ ଦେଖିବା ଯେଉଁ ଘନ ସଂଖ୍ୟା ଦେଇଛି, ଘନ ସଂଖ୍ୟା ଦେଇଛି ଦେଖନ୍ତୁ, ଯେଉଁ ଘନ ସଂଖ୍ୟା ଆମର ନେକ୍ସଟ ତିନିଟା କେତେ ଆସିବ? 216 ପର୍ଯ୍ୟନ୍ତ ଦେଇଛି ନା। ତ 216ଟା କାହାର ନା 6ର ଘନ, 6ଟାକୁ ତିନି ଥର ଗୁଣିଲେ 216 ଆସିବ। ତାପରେ ଆମେ 7ଟାକୁ ତିନି ଥର ଗୁଣିଦେବା। 7କୁ ତିନି ଥର ଗୁଣିଲେ କେତେ ଆସିବ? 7 ଗୁଣନ 7 ହେଲା 49, 49 ଗୁଣନ 7 ହେଲା 343। 7ଟାକୁ ତିନି ଥର ଗୁଣିଲେ ଆସିବ 343। 8ଟାକୁ ଆମେ ତିନି ଥର ଗୁଣିଲେ ଆସିବ 512। ତ ତୁମେ ମାନେ ନିଜେ ଗୁଣିକି ଦେଖିବ। ତାପରେ 9ଟାକୁ ତିନି ଥର ଆମେ ଗୁଣିଲେ କେତେ ଆସିବ ନା 729। ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଇଛି ବିରାଙ୍କ ସଂଖ୍ୟା ମାନଙ୍କରେ। ତ ସେମିତି ଆମେ ବିରାଙ୍କ ସଂଖ୍ୟାରେ ବାହାର କରିନେବା। ତ ଆମେ ବାହାର କରୁଥିଲେ ନା ନାହିଁ? ତ ବିରାଙ୍କ ସଂଖ୍ୟାରେ ଆମର ଦେଇଥିଲା ଗୋଟେ ଗୋଟେ ଅର୍ଡ଼ର ବାହାର କରୁଥିଲେ, ତ ସେଇ ଅର୍ଡ଼ର ଆମେ ବାହାର କରିନେବା। ଧର ଏଠି ଦେଇଥିଲା ଆପଣ 13, 8 5 13, 13 8 21, ପୁଣି 21 13 ଆସିବ 34, ପୁଣି 34 21 ମିଶାଇ ଦେବେ, ତ ସେଇ ହିସାବରେ ଚାଲିବ। ସେମିତି ଏଠି ଦେଖିବା, ଆମର ଦୁଇ ଆଧାର ବିଶିଷ୍ଟ ଘାତ ସଂଖ୍ୟା ଦେଇଛି। ଏଠି ଆମେ 64 ଯାଏଁ ଦେଇଥିଲେ। ତ ତାପରେ ଆମେ ଦେଖିବା, ନେକ୍ସଟ ଦେଖିବା କେତେ ଆସିବ। 64ଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି 2ର ଘାତ 0, 2ର ଘାତ 1, 2ର ଘାତ 2, 2ର ଘାତ 3, 2ର ଘାତ 4, 2ର ଘାତ 5, 2ର ଘାତ 6, ଏଇଟା ଆସିବ 2ର ଘାତ 7। ମାନେ ଦୁଇଟାକୁ 7 ଥର ଗୁଣିବା, ମାନେ 2 ଦୁନେ 4, ଦୁନେ 8, ଦୁନେ 16, 16 ଦୁନେ 32, 32 ଦୁନେ ହେଲା 64, ଗୁଣନ 2 ହେଲା 128। ତାପରେ ପୁଣି 2 ଗୁଣି ଦେଲେ, 128ରୁ 2 ଗୁଣିଲେ କେତେ ଆସିବ? 256। ପୁଣି 2 ଗୁଣି ଦେଲେ ଆସିବ 512। ତ ଏହି ହିସାବରେ ଚାଲିବ। ସେମିତି ଏଠି ଘନ ସଂଖ୍ୟା ଦେଖିବା। ତ ଏଇଟା ହେଉଛି ଘନ ସଂଖ୍ୟା ଆମେ ଦେଖିବା। ତ ୟାର ନେକ୍ସଟ 3 ଗୁଣି ଦେବା, 3 3 9। ଏମିତି ଦେଖନ୍ତୁ, 1 ଗୁଣନ 3 ହେଲା 3, ପୁଣି 3 3 9, 9 3 27, 27 3 81, 81 3 243, 243 3 729। ପୁଣି 729 3 ଗୁଣି ଦେବା ଆମେ, ଆସିବ କେତେ? 2187। ତାପରେ ଆସିବ ଆମର କେତେ? 2187 3 ଗୁଣିଲେ ଆସିବ 6561। ପୁଣି 3 ଗୁଣିଲେ ଆସିବ 19,683। ତ ଏଇ କ୍ରମରେ ଆମେ ପରବର୍ତ୍ତୀ ତିନି ତିନୋଟି ସଂଖ୍ୟା ଆମେ ଲେଖିପାରିବା। ବୁଝି ହେଉଛି କି ନାହିଁ? ଆମେ ଏଇଭଳିଆ ହିସାବରେ ଆମେ 1 ନମ୍ବର ପ୍ରଶ୍ନକୁ କରିପାରିବା। ତାପରେ 2 ନମ୍ବର ପ୍ରଶ୍ନ ଦେଇଛି, ପ୍ରତ୍ୟେକ ଧାଡ଼ିରେ ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖି ସଂଖ୍ୟା ଗୁଡ଼ିକୁ ନିଜ ନିଜ ଖାତାରେ ଲେଖ। ଯେଉଁଟାକି ଆମେ ଅଲରେଡ଼ି କଲେ, ତାକୁ ନିଜ ଭାଷାରେ ବୁଝେଇବା। ତାପରେ ଦେଖିବା। ଦେଖନ୍ତୁ, ଦେଇଛି ସଂଖ୍ୟା କ୍ରମର ଚିତ୍ରିତ ଉପସ୍ଥାପନା। ତ ସଂଖ୍ୟା କ୍ରମଟାକୁ କେମିତି ଚିତ୍ର ସାହାଯ୍ୟରେ ଉପସ୍ଥାପନ କରାଯାଇଛି, ଆମେ ସେପଟ ପେଜ୍ର ଦେଖିବା। ଦେଖନ୍ତୁ, ଏଇଠି ଦେଇଛି ଆପଣମାନଙ୍କର ଯେଉଁ 1 ପ୍ରଥମ ଦେଇଥିଲା 1 ସଂଖ୍ୟା, ଗଣନ ସଂଖ୍ୟା। ଦେଖନ୍ତୁ, 1 2 3 4, ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଏଇଟା ହେଲା ତ୍ରିକୋଣୀୟ ସଂଖ୍ୟା। କାହିଁକି ତ୍ରିକୋଣୀୟ ସଂଖ୍ୟା ନା ସଂଖ୍ୟା ଗୁଡ଼ିକ ଆମେ ସମବାହୁ ତ୍ରିଭୁଜ ଆକାରରେ ସବୁ ସଜେଇ ପାରୁଛନ୍ତି, ନାଇଁ କି? ଏଇଟା ହେଉଛି ବର୍ଗ ସଂଖ୍ୟା, ବର୍ଗ ଚିତ୍ର ଭଳିଆ ଆମେ ସଜାଉଛନ୍ତି। ଧର 2ର ବର୍ଗ 4, ଦୁଇଟା 2 ତଳେ ଦୁଇଟା 2 ରହିଲା, ଉପରେ ଦୁଇଟା ବିନ୍ଦୁ ରହିବ। ତାପରେ 4 ବର୍ଗ 16, 1 2 3 4, 1 2 3 4, 1 2 3 4, 1 2 3 4, ହେଇଗଲା ନା ନାଇଁ? ଗୋଟେ ବର୍ଗ ଚିତ୍ର ଭଳିଆ ସଜେଇ ଦେଲେ। ତ ଏଇଭଳିଆ ଆମେ ଚିତ୍ରକୁ ଉପସ୍ଥାପନ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, ସାରଣୀ 2ରେ ଦିଆଯାଇଥିବା ସଂଖ୍ୟାକ୍ରମର ଚିତ୍ରିତ ଉପସ୍ଥାପନ। ଏଇ ଯେଉଁ ସାରଣୀ 2ର ଦେଇଛି, ତାର ଚିତ୍ରିତ ଉପସ୍ଥାପନ, ତାକୁ ନିଜ ଖାତାରେ ପରବର୍ତ୍ତୀ ଚିତ୍ର ଆମେ ଅଙ୍କନ କରିବା। ତ ସେଇଭଳିଆ ଆମେ ପରବର୍ତ୍ତୀ ଚିତ୍ର ସବୁ ଅଙ୍କନ କରିପାରିବା। ୟା ପରେ ପରେ ଯେଉଁଠି ଏଇଠି ଦେଇଛି ଦେଖନ୍ତୁ, ଆପଣମାନଙ୍କର ଗୋଟେ ଗୋଟେ 1 ଦେଇଛି, ତା ପରବର୍ତ୍ତୀ ଆମର ଆଉ ଗୋଟେ 1 କରିପାରିବା। ଏଇଠି ଗଣନ ସଂଖ୍ୟା 5ଟା ଦେଇଛି, ଆମେ 6ଟା କରିପାରିବା। ଏଠି ଅଯୁଗ୍ମ ସଂଖ୍ୟା, ତ ଏମିତି ଆମେ ଆଗକୁ ଆଗକୁ କରିପାରିବା। ସେମିତି 2 ନମ୍ବର ପ୍ରଶ୍ନ ଦେଇଛି ଦେଖନ୍ତୁ, 1 3 6 10 15 ଏଇ ସଂଖ୍ୟାକୁ କାହିଁକି ତ୍ରିକୋଣୀୟ ସଂଖ୍ୟା କୁହାଯାଏ? ଏଇ ସଂଖ୍ୟା ଗୁଡ଼ିକୁ କାହିଁକି ତ୍ରିକୋଣୀୟ ସଂଖ୍ୟା କୁହାଯାଉଛି? ଦେଖନ୍ତୁ, 1 3 ମୁଁ ଏମିତି ସଜେଇ ପାରିବି। ତାପରେ 6, 1 2 3 4 5 6। ତାପରେ ଧର ଦେଇଛି 10, 1 2 3 4 5 6 7 8 9 10। ତ ଏଇଗୁଡ଼ିକ ସବୁ ଦେଖନ୍ତୁ, ଆମେ କ'ଣ ସମବାହୁ ତ୍ରିଭୁଜ ଆକାରରେ ପରିପ୍ରକାଶ କରିପାରୁଛନ୍ତି। ଏଇ ଯେଉଁ ସବୁ ଦେଇଛି ତ୍ରିକୋଣ ସଂଖ୍ୟା କହିବା କାରଣ କ'ଣ ନା ଏଇ ସବୁ ବିନ୍ଦୁ ଗୁଡ଼ିକୁ ଆମେ ସମବାହୁ ତ୍ରିକୋଣର ଆକାରରେ ସଜେଇ ପାରୁଛନ୍ତି ବା କରିପାରୁଛନ୍ତି। ତ ଏଇଟା ସେଥିପାଇଁ ଆମେ ତ୍ରିକୋଣ ସଂଖ୍ୟା କହିବା। ସେମିତି 1 4 9 16 25କୁ କାହିଁକି ବର୍ଗ ସଂଖ୍ୟା କୁହାଯାଉଛି? କାହିଁକି କୁହାଯାଉଛି ନା ଆମେ ତାକୁ ବର୍ଗଚିତ୍ର ଆକାର ସଜେଇ ପାରୁଛନ୍ତି। ସେଠୁ ଯେଉଁ ଦେଖିଲେ ନା ନାଇଁ, ଦେଖନ୍ତୁ ସବୁ ବର୍ଗଚିତ୍ର ଆକାର ହେଉଛି। ଏଇଟା ଧର 3ର, ଏଇଟା ହେଲା 2ର, ଏଇଟା ଦେଖନ୍ତୁ 4ର। ତ ସବୁ ବର୍ଗଚିତ୍ର ଆକାର ହେଇପାରୁଛି। ତେଣୁ ଆମେ ଏକୁ କ'ଣ କହିବା?
ବର୍ଗ ସଂଖ୍ୟା କହିବା। ସେମିତି ଏଇଟା ଘନ ସଂଖ୍ୟା କାହିଁକି କୁହାଯାଉଛି? କ'ଣ ପାଇଁ ଘନ ସଂଖ୍ୟା କୁହାଯାଉଛି ନା ଆମେ ତ୍ରିମାତ୍ରିକରେ ପ୍ରକାଶ କରିପାରୁଛନ୍ତି। ଏଇଠି ଦେଖନ୍ତୁ, ଆମେ ତାକୁ ତ୍ରିମାତ୍ରିକରେ ପ୍ରକାଶ କରିପାରୁଛନ୍ତି ନା ନାହିଁ? ତେଣୁ ଏକୁ ଆମେ କ'ଣ ବୋଲି କହୁଛନ୍ତି? ଘନ ସଂଖ୍ୟା ବୋଲି କହୁଛନ୍ତି। ତ 3 ନମ୍ବର ପ୍ରଶ୍ନ ପଚାରିଛି, ତୁମେମାନେ ଲକ୍ଷ୍ୟ କରିଥିବ ଯେ 36 ହେଉଛି ଏକ ତ୍ରିକୋଣୀୟ ସଂଖ୍ୟା ଏବଂ ଏକ ବର୍ଗ ସଂଖ୍ୟା। ତ ଆମେ ଏଇଠି ଦେଖିଛନ୍ତି, ଦେଖନ୍ତୁ, 36ଟା ହେଉଛି କ'ଣ? ଗୋଟେ ଆମର ବର୍ଗ ସଂଖ୍ୟାରେ ଯାଉଛି ଏବଂ ଗୋଟେ ଆମର ତ୍ରିକୋଣୀୟ ସଂଖ୍ୟାରେ ଯାଉଛି। 15 ଦେଇଛି, ତାପରେ ଆମର 21 ହେବ, ତାପରେ 36 ହେବ। ଏଠି ଆସିବ ଆଉ ଗୋଟେ ବର୍ଗ ସଂଖ୍ୟାରେ ଆସିବ, ଏଠି ବି ଆସିବ 36। କାହିଁକି 36ଟା କ'ଣ ପାଇଁ ଗୋଟେ ତ୍ରିକୋଣୀୟ ସଂଖ୍ୟା ଏବଂ ଗୋଟେ ବର୍ଗ ସଂଖ୍ୟା? ତୁମ ଖାତାରେ ଚିତ୍ର କରିବାକୁ ଦେଖାଅ। ତ ଆରାମସେ ଆମେ ଚିତ୍ର କରିପାରିବା। ଦେଖନ୍ତୁ, ଆମର 36 ମାନେ ବର୍ଗ ଆକାରରେ ସଜେଇ ପାରିବା ତାକୁ, 1, 2, 3, 4, 5, 6। ଏମିତି ଦେଖନ୍ତୁ, 6 6ଟା ହେଇଗଲା, ଗୋଟେ ବର୍ଗଚିତ୍ର ଆକାର ରହୁଛି। ସେମିତି ଯଦି ଆମେ ତ୍ରିକୋଣୀୟ ସଂଖ୍ୟା ଦେଖିବା, ତାହେଲେ ତାକୁ ବି ସଜେଇ ପାରିବା ଏଇଭଳିଆ କରିକି, ଏମିତି ବି ଆସିଯିବ, ତ ହେଇଯିବ ଏଇଟା। ତ 4 ନମ୍ବର ପଚାରିଛି, ନିମ୍ନରେ ଦିଆଯାଇଥିବା ସଂଖ୍ୟାର କ୍ରମକୁ ତୁମ କ'ଣ ନାମ ଦେବ? ଏଇ ଯେଉଁ ସଂଖ୍ୟା କ୍ରମଟା ଦେଇଛି, ଆମେ କ'ଣ ନାମ ଦେବା ତାକୁ? ଦେଖନ୍ତୁ, 1 ଅଛି, 7 ଅଛି, 19 ଅଛି, 37 ଅଛି। ଯଦି ଆମେ ଦେଖିବା ଏଇଟା କେଉଁ ପ୍ରକାର କ୍ରମରେ ଯିବ, ଏଇଠି ଦେଖନ୍ତୁ, ୟାଙ୍କ ଭିତରେ ଡିଫରେଣ୍ଟ ଅଛି 6। 7 ମାଇନସ୍ 1 ହେଉଛି କେତେ? 6। ତାପରେ ଅଛି 19 ମାଇନସ୍ 7 12। ତାପରେ ଅଛି 37 ମାଇନସ୍ 19 ହେଉଛି 18। ତାହେଲେ ଏଇଠି ଯଦି ଦେଖିବା, 6, 12, 18, ଏସବୁ 6ର ଗୁଣିତକ ନା ନାହିଁ? ତ ପରବର୍ତ୍ତୀ ଯେଉଁ ସଂଖ୍ୟାଟି ବି ଆସିବ, ସିଏ 6ର ଗୁଣିତକ ଥିବ। ତ 6 ଗୁଣ 4 24। ତାହେଲେ 37 ମିଶାଣ ହେଉଛି 24 ହେବ 61। ଯଦି ପଚାରିଛି ନା, ଦେଖନ୍ତୁ, ଏହି ଯେଉଁ ଷଡ଼ଭୁଜୀୟ ସଂଖ୍ୟା କୁହାଯାଉଛି, ଆକୁ ନିଜ ଖାତାରେ ଅଙ୍କନ କର, ଏଇ ସଂଖ୍ୟା କ୍ରମର ପରବର୍ତ୍ତୀ ସଂଖ୍ୟା କେତେ ହେବ? ତେଣୁ ପରବର୍ତ୍ତୀ ସଂଖ୍ୟା ଆସିବ ଆମର କେତେ? 61 ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 2ର ଘାତ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଚିତ୍ରରେ ଦର୍ଶାଇବା ପାଇଁ ତୁମେ ଉପାୟ ଚିନ୍ତା କରିପାରିବ କି? ସେହିପରି 3ର ଘାତ ସଂଖ୍ୟାର ଚିତ୍ରିତ ଉପସ୍ଥାପନ କର। ତ ଏଇଟା ନିଜେ କରିନେବେ, କେମିତି ହେବ, ତ ଏଇଟା ନିଜେ କରିଦେବେ। ଦେଇଛି ଦେଖନ୍ତୁ, ଏଠାରେ 2 ଘାତ ସଂଖ୍ୟାକୁ କେମିତି ଚିତ୍ର ସାହାଯ୍ୟରେ ଦର୍ଶାଯାଇଛି। ହେଲା, ଏଇଟା 2ର ଘାତ ନାହିଁ, ଏଇଟା 2ର ଘାତ 3, ଏଇଟା 2ର ଘାତ 4, ଏଇଟା ସବୁ ଚିତ୍ରରେ ଦର୍ଶାଯାଇଛି। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଏତିକି ପର୍ଯ୍ୟନ୍ତ ଥାଉ। ଆମେ ନେକ୍ସଟ କ୍ଲାସ୍ରେ ଆମେ ସଂଖ୍ୟା କ୍ରମମାନଙ୍କ ମଧ୍ୟରେ ସମ୍ପର୍କ କତରୁ ଆଲୋଚନା କରିବା। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।